ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଇତିହାସ ରଚିଲା କଳିଙ୍ଗ ଷ୍ଟାଡିୟମ। ବିଜୟୀ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋସିସ୍ ବିସ୍କୁଟ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। 10ରୁ ଅଧିକ ଦମକଳ ବାହିନୀ ନିୟୋଜିତ। ପୁଣି ବିଜେଡି ବିଜେପି କନ୍ଦଳ। ଦାମଙ୍କ ବୟାନକୁ ନେଇ ସରଗରମ ରାଜନୀତି। ଫେଲ୍ ମାରିଛି ପ୍ରଶାସନ ଓ ବନ ବିଭାଗ। ପୁଣି ଭଞ୍ଜନଗରରେ 10ଟି ମେଣ୍ଢାଙ୍କର ଜୀବନ ନେଲା ଅଜଣା ଜନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱରରେ ଚାଲିଥିବା 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତ ସର୍ବାଧିକ 29ଟି ପଦକ ଜିତି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଗତ ରବିବାର ଦିନ ଉଦ୍ଯାପନୀ ଉତ୍ସବ ପରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତୀୟ ଖେଳାଳିମାନଙ୍କୁ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରିଛନ୍ତି। କଳିଙ୍ଗରେ ନୂଆ ଇତିହାସ, ଭାରତୀୟ କ୍ରୀଡ଼ା ଦୁନିଆର ନୂଆ ଅଧ୍ୟାୟ। ଅନେକଙ୍କ ପ୍ରଥମର ସ୍ମରଣୀୟ ସାକ୍ଷୀ ରହିଲା କଳିଙ୍ଗ ଷ୍ଟାଡିୟମ, ଯାହା କେବେ ଆଗରୁ ହୋଇନଥିଲା, ସବୁକିଛି ହୋଇଗଲା। 44 ବର୍ଷର ଏସୀୟ ଦୌଡ଼କୁଦ ଇତିହାସରେ ଭାରତ ପ୍ରଥମ ଥର ଶ୍ରେଷ୍ଠ ଭାବେ ନୂଆ ଫର୍ଦ୍ଦ ଯୋଡ଼ିଦେଲା। ଭାରତ ସର୍ବାଧିକ 12ଟି ସ୍ୱର୍ଣ୍ଣ, ସର୍ବାଧିକ 29ଟି ପଦକ ଏବଂ ପ୍ରଥମ ଥର ଶ୍ରେଷ୍ଠ ବିବେଚିତ ହୋଇ ଓଡ଼ିଶା 2017କୁ ସ୍ମରଣୀୟ କରିଦେଇଛି। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ପଦକ ବିଜେତା ଭାରତୀୟଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଏନେଇ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ଯେଉଁଥିରେ ସ୍ୱର୍ଣ୍ଣ ବିଜେତାଙ୍କୁ 10 ଲକ୍ଷ, ରୌପ୍ୟ ବିଜେତାଙ୍କୁ 7.5 ଲକ୍ଷ ଓ ବ୍ରୋଞ୍ଜ ବିଜେତାଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଉତ୍ସବରେ ନବୀନଙ୍କ ସହ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା, ଆଥଲେଟ୍ ଅନୁରାଧା ବିଶ୍ୱାଳ ଏବଂ ଏଏସ୍ସିର ବହୁ ଅଧିକାରୀ ଉପସ୍ଥିତ ଥିଲେ।
कंपटीशन तो बहुत अच्छा था और सबसे बड़ा चैलेंज था कि गोल्ड के साथ साथ रिकॉर्ड बनाना। तो पहले तीन थ्रो में तो काफ़ी टफ लग रहा था और मतलब थोड़ा सा दिक्कत भी हो रही थी, थ्रो नहीं निकल पा रही, लेकिन बाद में सबसे टफ यही था कि गोल्ड और रिकॉर्ड बनाना, तो लास्ट में हमने हासिल कर लिया, तो बहुत खुशी है।
Indeed, a glorious moment for all of us. The Indian athletics team has scripted a new history here at the Kalinga Stadium by topping the medal tally in the 22nd Asian Athletics Championships. My congratulations and best wishes to all of you.
ଆମର ଓଡ଼ିଶା ଏବଂ ଖାସ କରି ଭୁବନେଶ୍ୱରର ସମସ୍ତ ଜନସାଧାରଣମାନଙ୍କୁ ଦେବା ପାଇଁକି ଚାହିଁବି। ଏବଂ ଆଜି ଆପଣ ଯେଉଁମାନଙ୍କ ବିନା ସହଯୋଗରେ ଏତେ ବଡ଼ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିନଥାନ୍ତା, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦ ଏବଂ ଆମକୁ ପ୍ରେରଣାଟା ଆଜି ଓଡ଼ିଶାକୁ ବିଶ୍ୱର ବିଭିନ୍ନ ଜାଗାରେ ଆଜି ଓଡ଼ିଶାର ନାଁ ଶୁଣାଯାଇଛି। ତେଣୁକରି ଆପଣମାନଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ଯେଉଁଭଳି ଭାବେ ଏଠି ଯେଉଁମାନେ ଇଣ୍ଡିଆର ମେଡ଼ାଲ ୱିନର ଯେଉଁମାନେ କରିଥିଲେ, ୱିନ୍ କରିଥିଲେ, ସେମାନଙ୍କୁ ଆପଣମାନେ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାସ୍ ଆୱାର୍ଡ଼ ଡିକ୍ଲେୟାର କରିଥିଲେ, ଗୋଲ୍ଡ ପାଇଁକି 10 ଲକ୍ଷ, ସିଲଭର ପାଇଁକି 7.5 ଲକ୍ଷ ଏବଂ ବ୍ରୋଞ୍ଜ ପାଇଁ 5 ଲକ୍ଷ।
ଲାଗୁଛି, ଖୁସି ଲାଗୁଛି ନିଜ ଇଭେଣ୍ଟରେ ନିଜ ମାଟିରେ ଏଇଭଳିଆ ପ୍ରଦର୍ଶନ କରିବା ପାଇଁ ବହୁତ ଖୁସି ଲାଗୁଛି ଯେଟା ହେଇପାରୁଛି।
ତାଙ୍କ ପାଖରେ 2 ବର୍ଷ ଅଛି, କିନ୍ତୁ ଖୁସି ଲାଗୁଛି ଯେ 3 ମାସ ଥାଇକରି ଆମେ ଏତେ ଭଲ ଅର୍ଗାନାଇଜ କରିପାରିଲୁ କି ଏସିଆନ୍ ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ କହିଲେ ଯେ 44 ବର୍ଷରେ ଏହା ସବୁଠୁ ଭଲ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଅର୍ଗାନାଇଜ କରାହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭୁବନେଶ୍ୱର ଇନଫୋସିସ୍ ଅଞ୍ଚଳରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା କାର୍ଯ୍ୟରେ 10ରୁ ଅଧିକ ଦମକଳ ବାହିନୀ ନିୟୋଜିତ ହୋଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଛି। ଭୁବନେଶ୍ୱର ସ୍ଥିତ ପଟିଆ ଇନଫୋସିସ୍ ଛକ ନିକଟରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ଆଜି ସକାଳେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା କାମରେ 12ଟିରୁ ଅଧିକ ଦମକଳ ଗାଡ଼ି ଲାଗିଛି। ଏଥିସହ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏହି ବଡ଼ ଧରଣର ଅଗ୍ନିକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳର ଆକାଶ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଜଣା ନ ପଡ଼ିଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଫ୍ୟାକ୍ଟ୍ରି ଭିତରେ ବହୁ ପରିମାଣରେ ବିସ୍କୁଟ ଓ ପ୍ଲାଷ୍ଟିକ୍ ସାମଗ୍ରୀ ଥିବାରୁ ନିଆଁ ସହଜରେ ବ୍ୟାପି ଯାଇଥିଲା। ଏହି ବିସ୍କୁଟ କାରଖାନାରେ ପ୍ରାୟ 25 ଟନ୍ରୁ ଅଧିକ ବିସ୍କୁଟ ଥିଲା। ପ୍ରତିଦିନ 2 ଟନ୍ ଲେଖାଏଁ ବିସ୍କୁଟ ଉତ୍ପାଦନ ହେଉଥିଲା। ଜିଏସ୍ଟି ଲାଗୁ ପରଠାରୁ ବିସ୍କୁଟ ଉପରେ ରେଟ୍ ସ୍କ୍ରାପ୍ ନିର୍ଦ୍ଧାରିତ ହୋଇପାରି ନଥିବାରୁ କାରଖାନାରେ ଏତେ ପରିମାଣର ବିସ୍କୁଟ ମହଜୁଦ ଥିଲା। ଅଗ୍ନିକାଣ୍ଡ ନେଇ ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ଅଗ୍ନିଶମ ବିଭାଗର ଜଣେ ଅଧିକାରୀ କହିଛନ୍ତି, ବିସ୍କୁଟ ଫ୍ୟାକ୍ଟ୍ରିରେ ନିଆଁ ଲିଭାଇବା ପାଇଁ 12ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ପ୍ରାୟ 100 ଜଣ କର୍ମଚାରୀ ନିଆଁ ଲିଭାଉଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଆମେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛୁ। ଡିଏଲ୍ଏ, କିଟ୍ କ୍ୟାମ୍ପସ୍ ଓ ଷ୍ଟେସନରୁ ପାଣି ଅଣାଯାଇ ନିଆଁ ଲିଭାଯାଉଛି। ଏସିଆନ୍ ଆଥଲେଟିକ୍ରେ ଯେଉଁ ଗାଡ଼ିଗୁଡ଼ିକ ନିୟୋଜିତ କରାଯାଇଥିଲା, ସେଠାରୁ ଗାଡ଼ିଗୁଡ଼ିକ ଫେରାଇ ଆଣି କାମରେ ଲଗାଯାଉଛି ଓ ଡେପୁଟି ଫାୟାର ଅଫିସର କଟକ ହେଡକ୍ୱାର୍ଟରର ତତ୍ତ୍ୱାବଧାନରେ ନିଆଁ ଲିଭାଯାଉଛି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁଣି ଥରେ ବିଜେଡି ଓ ବିଜେପି ମଧ୍ୟରେ ଦେଖାଦେଇଛି ଶୀତଳ ଯୁଦ୍ଧ। ଶନିବାର ଧାମରା ବନ୍ଦର ଏଲ୍ଏନ୍ଜି ଟର୍ମିନାଲର ଶିଳାନ୍ୟାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କୁ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାବେଳେ ମୁଖ୍ୟମନ୍ତ୍ରୀ ଏଥିରେ ଯୋଗ ଦେଇନଥିଲେ, ଯାହାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖାଦେଇଥିବା ବେଳେ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ନେଇ ଦାମଙ୍କ ବୟାନ ରାଜନୈତିକ ପାଣିପାଗକୁ ସରଗରମ କରିଦେଇଛି।
ଶନିବାର ଦିନ ଧାମରାର ଏଲ୍ଏନ୍ଜି ଟର୍ମିନାଲର ଶିଳାନ୍ୟାସ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଜେଡ଼ିର ଅନ୍ୟ ମନ୍ତ୍ରୀମାନଙ୍କୁ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲାବେଳେ କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଗ ଦେଇନଥିଲେ, ଯାହାକୁ ନେଇ ବିଜେପି ଓ ବିଜେଡ଼ି ମଧ୍ୟରେ ଆରମ୍ଭ ହୋଇଥିଲା ଆରୋପ ଓ ପ୍ରତ୍ୟାରୋପ। ଏହି ଘଟଣାର 3 ଦିନ ପରେ ମୁଖ୍ୟମନ୍ତ୍ରୀ ଶାସନ ସଚିବ ଏକ ଚିଠି ଲେଖିଥିଲେ, ଯାହାକି ଖୋଦ୍ ମୁଖ୍ୟମନ୍ତ୍ରୀ ଏ ବିଷୟରେ କୌଣସି କିଛି ଜାଣିନଥିଲେ। ସଚିବ ଏହି ଚିଠିରେ କୁଆଡ଼େ ଉଲ୍ଲେଖ କରିଥିଲେ କି ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶା ଏବଂ ପୂର୍ବାଞ୍ଚଳ ମଧ୍ୟ ଲାଭ ହେବ। ଏହାକୁ ନେଇ ଏବେ ମୁହଁ ଖୋଲିଛନ୍ତି ମନ୍ତ୍ରୀ ଦାମ ରାଉତ। ଶାସନ ସଚିବଙ୍କର ନିଜେ ଜାଣିବା କଥା ସେ କାହା ଶାସନ ସଚିବ ଭାବରେ କାମ କରୁଛନ୍ତି, ସେ କେନ୍ଦ୍ରକୁ ଚିଠି ଲେଖିବାର ଅଧିକାର ପାଇଲେ କେଉଁଠୁ? ଏବଂ ଦାମ ମଧ୍ୟ ଆହୁରି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନ ପଚାରି ସଚିବ କ'ଣ କରୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ତେବେ ଏ ଘଟଣାକୁ ନେଇ ଏବେ ରାଜ୍ୟ ରାଜନୀତି ପାଣିପାଗ ଟିକେ ଭିନ୍ନ ମୋଡ଼ ନେଇଛି। ମନ୍ତ୍ରୀ ଦାମଙ୍କର ଏପରି ଯୁକ୍ତିରେ ଶାସନ ସଚିବଙ୍କୁ ସମାଲୋଚନା ଶିକାର ହେବାକୁ ପଡ଼ିଛି। ଏପରି ଘଟଣାକୁ ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଶାସନରେ ତାଳମେଳର ଅଭାବ ରହିଛି। ଗୋଟିଏ ପଟେ ମନ୍ତ୍ରୀଙ୍କର ଶାସନ ସଚିବ ଆଇଓସିଏଲ୍କୁ ଏପରି କାର୍ଯ୍ୟକ୍ରମର ଭାଜପା ଧନ୍ୟବାଦ ଦେଇଥିଲା ବେଳେ କେଉଁ ସ୍ୱାର୍ଥରେ ଦାମବାବୁ ଏପରି ରାଜନୀତି କରୁଛନ୍ତି? ଏହା ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ବିଜେପି ଉପସଭାପତି ମହାନ୍ତି କହିଛନ୍ତି। ଏହା ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ବିଜେପିର ଉପସଭାପତି ଶ୍ରୀ ମହାନ୍ତି କହିଛନ୍ତି। ଭୁବନେଶ୍ୱରରୁ ସୁଧାଂଶୁ ପରିଡ଼ା ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଫେଲ୍ ମାରିଛି ପ୍ରଶାସନ ଓ ବନ ବିଭାଗର ସମସ୍ତ ପ୍ରଚେଷ୍ଟା। ବନ ବିଭାଗର ବହୁ ସତର୍କ ଓ ପଦକ୍ଷେପ ଗ୍ରହଣ ପରେ ମଧ୍ୟ ଅଜଣା ଜନ୍ତୁର ଆକ୍ରମଣ ନିଆଳିଠାରୁ ଆରମ୍ଭ କରି ଭଞ୍ଜନଗର ପର୍ଯ୍ୟନ୍ତ ପହଞ୍ଚିଲାଣି। ମାତ୍ର ଆଜି ଯାଏଁ ଉଭୟ ପ୍ରଶାସନ ଓ ବନ ବିଭାଗର ହାତ ଖାଲି ରହିଛି। ରବିବାର ଭଞ୍ଜନଗର କୁପାଟି ଗ୍ରାମରେ ଅଜଣା ଜନ୍ତୁ ଆକ୍ରମଣରେ 10ଟି ମେଣ୍ଢାଙ୍କର ମୃତ୍ୟୁ ଘଟିଥିବା ବେଳେ 2ଟି ମେଣ୍ଢା ନିଖୋଜ ରହିଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବ୍ରାହ୍ମଣପଦର ପଞ୍ଚାୟତର କୁପାଟି ଗ୍ରାମରେ ପୁଣି ଅଜଣା ଜନ୍ତୁର ଆତଙ୍କ ଦେଖାଦେଇଛି। ଏହି ଅଜଣା ଜନ୍ତୁର ଆକ୍ରମଣରେ ମେଣ୍ଢାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, କୁପାଟି ଗ୍ରାମର ରାମଚନ୍ଦ୍ର ଗୌଡ଼ ଗୁହାଳରେ ମେଣ୍ଢାଗୁଡ଼ିକୁ ବାନ୍ଧି ରଖିଥିବା ବେଳେ ରାତିରେ ଅଜଣା ଜନ୍ତୁ ଆକ୍ରମଣରେ 10ଟି ମେଣ୍ଢାଙ୍କର ମୃତ୍ୟୁ ଘଟିଥିବା ବେଳେ 2ଟି ମେଣ୍ଢା ନିଖୋଜ ରହିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଛି। ସେହିପରି ରବିବାର ଦିନ ବଡ଼ପଥର ଗ୍ରାମର ବଳରାମ ଗୌଡ଼ଙ୍କ 9ଟି ମେଣ୍ଢାଙ୍କର ଅଜଣା ଜନ୍ତୁ ଆକ୍ରମଣରେ ମୃତ୍ୟୁ ଘଟିଥିବା ବେଳେ 3ଟି ମେଣ୍ଢା ଆହତ ହୋଇଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶରେ ବର୍ତ୍ତମାନ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ନିଜର ଆଧିପତ୍ୟ ଦର୍ଶାଇ ନିଜ ପାଖରେ ଅସ୍ତ୍ରଶସ୍ତ୍ର ରଖିବା ଆଇନତଃ ଅପରାଧ, ଏହି ରାୟ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଏହାସହ ପ୍ରତ୍ୟେକ ବ୍ୟକ୍ତି ନିଜ ସୁରକ୍ଷା ଆଳ ଦେଖାଇ ନିଜ ପାଖରେ ବନ୍ଧୁକ ରଖିବା ମଧ୍ୟ ଅବୈଧ ଅଟେ। ନିଜ ସୁରକ୍ଷା ଆଳରେ ପାଖରେ ବନ୍ଧୁକ ରଖିବା ଅବୈଧ ଅଟେ, ଏଭଳି ରାୟ ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟ କହିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ନିଜ ସୁରକ୍ଷା ଆଳ ଦେଖାଇ ନିଜ ପାଖରେ ବନ୍ଧୁକ ରଖିବା ଅବୈଧ ଅଟେ।
ଆର୍ମ ଆକ୍ଟରେ ଉଲ୍ଲେଖ ରହିଛି, ବ୍ୟକ୍ତିଗତ ଭାବରେ ନିଜର ସୁରକ୍ଷା ପାଇଁ ନିଜ ପାଖରେ ବନ୍ଧୁକ ରଖିପାରିବେ। ହେଲେ ଏହାର ମାନେ ନୁହେଁ ଏଥିପାଇଁ ସମସ୍ତଙ୍କୁ ଅସ୍ତ୍ରଶସ୍ତ୍ର ରଖିବାର ଅନୁମତି ପତ୍ର ପ୍ରଦାନ କରାଯିବ। ନିଜର ପ୍ରଭୁତ୍ୱବାଦ ଦେଖାଇ ନିଜ ପାଖରେ ଅସ୍ତ୍ରଶସ୍ତ୍ର ରଖିବା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟରେ ଏହାର ଅପବ୍ୟବହାର କରିବା ଆଇନତଃ ଅପରାଧ ବୋଲି କହିଛନ୍ତି ଦିଲ୍ଲୀ ହାଇକୋର୍ଟ। ତେବେ ଏକ କମ୍ପାନୀ ପ୍ରତ୍ୟେକ ଦିନ 3 ଲକ୍ଷ ଟଙ୍କା କାରବାର କରୁଥିବା ଦର୍ଶାଇ ନିଜ ପାଖରେ ବନ୍ଧୁକ ରଖିବା ପାଇଁ ଅନୁମତି ପତ୍ର ଆବେଦନ କରିଥିଲେ। ହେଲେ ଏହାକୁ ନ୍ୟାୟମୂର୍ତ୍ତି ସଞ୍ଜୀବ ସଚଦେବା ପ୍ରତ୍ୟାଖ୍ୟାନ କରିଛନ୍ତି। ମାନସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସୁସ୍ଥ ପରିବେଶ ଓ ସୁସ୍ଥ ସମାଜ। ହଇଜା ଓ ମ୍ୟାଲେରିଆ ପରି ମାରାତ୍ମକ ରୋଗରୁ ମୁକ୍ତି ସହ ଗାଁ ପରିବେଶକୁ ସୁସ୍ଥ ରଖିବା ପାଇଁ ଗ୍ରାମର ସରପଞ୍ଚ, ୱାର୍ଡ ମେମ୍ବର, ଗ୍ରାମବାସୀ ଓ ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା ସମସ୍ତେ ଏକ ହୋଇ ଗାଁରେ ରହିଥିବା ଅଳିଆ ଆବର୍ଜନା ସବୁକୁ ସଫା କରିବାରେ ଲାଗିପଡ଼ିଥିଲେ। ଏଭଳି ସ୍ୱଚ୍ଛ ଗାଁ କରିବାର ପନ୍ଥା ଅବଲମ୍ବନ କରିଥିବା ଦେଖିବାକୁ ମିଳିଛି ବରଗଡ଼ ବ୍ଲକ ପର୍ଥପଲା ଗ୍ରାମରେ। ହଇଜା ଓ ମ୍ୟାଲେରିଆ ପରି ମାରାତ୍ମକ ରୋଗରୁ ମୁକ୍ତି ପାଇବା ପାଇଁ ଆଜି ଦିନ 10ଟାରେ ବରଗଡ଼ ବ୍ଲକ ପର୍ଥପଲା ଗ୍ରାମର ମହିଳା ଓ ପୁରୁଷମାନେ କୁଡ଼ି, ଦା, ଟାଙ୍ଗିଆ ଓ ଝାଡ଼ୁ ଧରି ବାହାରିଥିଲେ ଗାଁ ସଫେଇ କାମରେ। ଗତ କିଛି ବର୍ଷ ହେଲା ଗାଁର ଛୋଟ ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧମାନେ ରୋଗଗ୍ରସ୍ତ ହୋଇପଡ଼ୁଥିବାରୁ ଗ୍ରାମବାସୀମାନେ ଚିନ୍ତାରେ ପଡ଼ିଥିଲେ। ରୋଗମୁକ୍ତ ସହ ଗାଁ ପରିବେଶକୁ ସୁସ୍ଥ ରଖିବା ପାଇଁ ଗ୍ରାମର ସରପଞ୍ଚ, ୱାର୍ଡ ମେମ୍ବର, HSC group ସହ ଆଶା, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତା ସମସ୍ତେ ଏକ ହୋଇ ଗାଁରେ ରହିଥିବା ଅଳିଆ ଆବର୍ଜନା ସହ ଲଟାବୁଦା ସବୁକୁ ସଫା କରିବାରେ ଲାଗିପଡ଼ିଥିଲେ। ଗାଁରେ ପ୍ରାୟ 600 ପରିବାର ରହୁଛନ୍ତି। ନୂତନ କରି ହୋଇଥିବା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରଥମ ଅଭିଯାନ ଗାଁ ପରିମଳ ସ୍ୱଚ୍ଛ ପରିବେଶ ଆରମ୍ଭ ହୋଇଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।